ହୁଁ, ଠିକ ଅଛି। ପକେଇଲି, ବସିଥିଲେ ପକେଇଲେନି। ସେ ଚାଙ୍ଗୁଡ଼ି ବସନ୍ତୁ, ଚାଙ୍ଗୁଡ଼ି ପଡ଼ିଆ ଭର୍ତ୍ତି କରନ୍ତୁ।
ମୁଁ ଆଜି ବହୁତ ଖୁସି ଯେ ଆପଣମାନଙ୍କ ମାଧ୍ୟମରେ ଆଉ ଜନସାଧାରଣମାନଙ୍କ ମାଧ୍ୟମରେ, ପ୍ରମିଳା ମାଆଙ୍କର ସାହାଯ୍ୟ ଆଉ ସହଯୋଗରେ ମୁଁ ଆଜି ମୋର ନ୍ୟାୟ ପାଇଛି ଯେ ମୋର ଯେଉଁ ଦୁଇଟି ପୁଅ ପ୍ରତି ଅନ୍ୟାୟ ହେଇଛି, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ଆଜି ନ୍ୟାୟ ପାଇଛି। IIC sir ଆଉ SDPO sir, senior DCM sir ଆଉ TTI secretary sir ବହୁତ ଚେଷ୍ଟା କରୁଛନ୍ତି ଯେ ମୋ ପରିବାର ଗଢ଼ିବା ପାଇଁ। ଯେଉଁ ଆମର ଛୋଟ ସଂସାର ଥିଲା ଭାଙ୍ଗି ଯାଇଛି, କାଉନସିଲିଂ ମାଧ୍ୟମରେ ଗଢ଼ିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଆଶା ଆଉ ବିଶ୍ୱାସ ଯେ ଯେମିତି ବି ହେଲେ କାଉନସିଲିଂ ଦ୍ୱାରା ମାଧ୍ୟମରେ ସମାଧାନର ରାସ୍ତା ବାହାର କରି ମୋ ସ୍ୱାମୀ ନିଶ୍ଚିତ ଭାବରେ ମୋ ଘରକୁ ଫେରି ଆସିବେ। କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଉନସିଲିଂ ମାଧ୍ୟମରେ ସ୍ୱାମୀ ଫେରି ଆସିବେ। ଯଦି ନହେଲା ବି ସେଇଟା, ତାପରେ ବି ଅଫିସିଆଲ ଯାହା ଅଛି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୋର ଅଛନ୍ତି ପୀତବାସ ପଣ୍ଡା ଅଛନ୍ତି ଯିଏ ମୋର ଲୟର, ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ଯେମିତି ଆମର ସ୍ୱାମୀ ସ୍ତ୍ରୀ ଯେଉଁ ଛୋଟ ସଂସାର ଅଛି ଗଢ଼ିବା ପାଇଁ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଆଉ ବିଶ୍ୱାସ ବି ଅଛି, ମୋର ସ୍ୱାମୀଙ୍କ ଉପରେ ଆଶା ବିଶ୍ୱାସ ବି ଅଛି ଯେ ସେ ନିଶ୍ଚିତ ଭାବରେ ଫେରି ଆସିବେ ବୋଲିକି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।